ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୋଟେ ଭିଡ଼ିଓ ଆଣିବା ରିଜନ୍ ହେଉଛି କି ଯେ ଆଜି ହେଉଛି ମୋ ହଜବେଣ୍ଡଙ୍କ ଜନ୍ମଦିନ। ତାଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଆଶୀର୍ବାଦ, ଶୁଭକାମନା ଜଣାନ୍ତୁ, ଯେମିତି ତାଙ୍କ ଚଲାପଥ ଭଲରେ କଟୁ, ଆଗକୁ ବହୁତ ଆଗକୁ ଯାଆନ୍ତୁ ସେ। ଆଉ ଲକିଲି ତାଙ୍କର ମୁଁ ୱାଇଫ୍ ହେଇଛି। ଆଉ ଆଜି ତାଙ୍କର ବର୍ଥଡେ ଯେହେତୁ, ତ ବାହାଘରର ପ୍ରଥମ ଥର ମୁଁ ତାଙ୍କ ପାଇଁ କିଛି ଗିଫ୍ଟ ଆଣିଛି, ଯେମିତି ତାଙ୍କୁ ଦେବି। ସେତିକି ଚାହୁଁଛି, ଭଗବାନ ତାଙ୍କୁ ବହୁତ ସାରା ଆଶୀର୍ବାଦ କରନ୍ତୁ। ତାଙ୍କ ଦିନ ଭଲରେ ଆଜି କଟିଛି, ବାସ୍ ଆମକୁ ବି ଆଶୀର୍ବାଦ କରନ୍ତୁ, ଆମେ ଦୁଇ ଜଣ ସବୁବେଳେ ଖୁସିରେ ରହୁ। ତ ଫାଷ୍ଟ ମୁଁ ଦେଖେଇବି ତାଙ୍କ ପାଇଁ କ'ଣ କ'ଣ ମୁଁ ଗିଫ୍ଟ ଆଣିଛି। ତ ଫାଷ୍ଟ ମୁଁ ଦେଖିବି କି ତାଙ୍କ ପାଇଁ ଡ୍ରେସ୍ଟା ମୁଁ ଆଣିଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଯେହେତୁ ତାଙ୍କ ଜନ୍ମଦିନ ଆଜି, ତାଙ୍କ ଡ୍ରେସ୍ଟା ବହୁତ ପସନ୍ଦ ହେବ କି ନାହିଁ ମୁଁ କହିପାରିବିନି, ବଟ୍ ତାଙ୍କୁ ସରପ୍ରାଇଜ୍ ଦେବି ଏଇଟା। ତାଙ୍କୁ ପିନ୍ଧିକି କହିବି ଆସ, ତାପରେ କେକ୍ କଟିଂ କରିବା। ମୁଁ ଅଫଲାଇନ୍ ଷ୍ଟୋରରୁ କିଣିକି ଆଣିଛି। ଯଦି ଅନଲାଇନ୍ ଷ୍ଟୋରରୁ ଆଣିଥାନ୍ତି, ତ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଥାନ୍ତି। ସେଇ ଡ୍ରେସ୍ଟା ତାଙ୍କୁ ମୁଁ ତାଙ୍କ ପାଇଁ ଆଣିଛି। ପ୍ରଥମ ଥର ପାଇଁ ମୁଁ ତାଙ୍କ ସହିତ ମାନେ ପାଳନ କରୁଛି ବର୍ଥଡେ। ତ ଏଇଟା ମୁଁ ତାଙ୍କ ପାଇଁ ଆଣିଛି ଗୋଟେ ଆର୍ଟିଫିସିଆଲ ରୋଜ୍, ଯେଉଁଟାକି ତା ସହିତ ଆଉ ଗୋଟେ ବି ଗୋଟେ ଦେଇଛି। ଯଦି ଆପଣମାନେ ଲିଙ୍କ୍ ଦରକାର, କୌଣସି ବର୍ଥଡେ ଓକେଜନ୍ କିମ୍ବା ଆନିଭର୍ସରୀ, ମୋତେ କହିବେ, ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ଦେଖ କେମିତି ହେଇଛି। ଲଭ୍ ଚିହ୍ନ ଅଛି, ବହୁତ ସୁନ୍ଦର ଲାଗୁଛି। ନେକ୍ସଟ ମୁଁ ତାଙ୍କ ପାଇଁ ଆଣିଛି ଯେଉଁଟାକି ୱାଚ୍, ଯେଉଁଟାକି ତାଙ୍କର ବହୁତ ପସନ୍ଦ ୱାଚ୍। ତ ତା କେମିତି ହେଇଛି, ତାଙ୍କୁ ବହୁତ ପସନ୍ଦ ୱାଚ୍। ତ ଏଇଟା ହିଁ ମୁଁ ତାଙ୍କ ପାଇଁ ଗିଫ୍ଟ ଆଣିଛି। ସେ ଏପର୍ଯ୍ୟନ୍ତ କିଛି ଜାଣିନାହାନ୍ତି ମୁଁ ତାଙ୍କ ପାଇଁ କ'ଣ ସରପ୍ରାଇଜ୍ ବ୍ୟବସ୍ଥା କରିଛି। ଆଣ୍ଡ କମ୍ପାନୀ ନାଁ ହେଉଛି ଜେଣ୍ଟଲମ୍ୟାନ୍ ମୁଡ୍ସ, ଯେଉଁଟାକି ମେନ୍ସମାନଙ୍କ ପାଇଁ। ତ ଏଇଟା ବହୁତ ଚାରିଟା ସେଟ୍ ଅଛି, ଯେଉଁଟା ଯଦି ଆପଣମାନଙ୍କୁ ଲିଙ୍କ୍ ଦରକାର ତ ମୋତେ କହିବେ, ମୁଁ ପ୍ରୋଭାଇଡ଼ କରିଦେବି। ଆଉ ଗୋଟେ ତାଙ୍କର ବହୁତ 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 ଫେଭରେଟ୍ ଜିନିଷ, ଯେଉଁଟାକି ଗଛ। ଗଛ ତାଙ୍କର ବହୁତ ଫେଭରେଟ୍। ଯେତେବେଳେ ସେ ଘରକୁ ଆସନ୍ତି, ସବୁବେଳେ ସେ ଗଛ ହିଁ ଲଗାନ୍ତି। ମାନେ ଯୁଆଡ଼େ ଯାଆନ୍ତି, ସକାଳୁ ଉଠନ୍ତି, ଆଗେ ସେ ବାଡ଼ିକି ଯିବେ, ଗଛ ଲଗେଇବେ। ପ୍ରତିଦିନ ସେ ଗଛକୁ ହିଁ ସ୍ନେହ କରନ୍ତି, ଗଛକୁ ବହୁତ ଭଲ ପାଆନ୍ତି। ତ ତାଙ୍କର ଏଇଟା ସବୁଠାରୁ ଫେଭରେଟ୍, ଆଉ ସେଇଟା ଦେଖିଲେ ବହୁତ ଖୁସି ହେଇଯିବେ। ତ ଯେତିକି ଗିଫ୍ଟ ତାଙ୍କ ପାଇଁ ଆଣିଛି, ଆଶା କରୁଛି ତାଙ୍କୁ ବହୁତ ଭଲ ଲାଗିବ। ବାସ୍, ଗିଫ୍ଟ ଅପେକ୍ଷା ତାଙ୍କର ଭଲ ପାଇବା, ସ୍ନେହ, ମମତା ମୋ ପ୍ରତି ବହୁତ, ସେଇଟା ମୋ ପାଇଁ ଦରକାର। ଆଉ ରହିଲା ଆମେ ଦୁଇ ଜଣ ଯେମିତି ଖୁସିରେ ରହୁ, ସେଇଟା ବାସ୍। ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ସବୁବେଳେ ଭଲରେ ରହୁ, ସୁଖରେ ରହୁ। ବାସ୍ ତାଙ୍କୁ ଶୁଭକାମନା ଆଉ ଶୁଭେଚ୍ଛା ଜଣାନ୍ତୁ, ଯେମିତି ସେ ତାଙ୍କ ଜୀବନ ଦିଗରେ ଯେମିତି ବହୁତ ଆଗକୁ ଯାଆନ୍ତୁ। ବାସ୍ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।